ବିଶାଳ ବଡ଼ ପଥରଟେ ପୁରା ଶୋଇକି ଅଛି, ଆଉ ତଳେ ଭଗବାନ ପୂଜା ପାଉଛନ୍ତି। ଏଭଳିଆ ଜାଗାରେ ପକେଇକି ଏ ଜାଗାକୁ ନଷ୍ଟ କରୁଛନ୍ତି ଏମିତି। ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆସୁଛନ୍ତି ଏ ଜାଗାକୁ, ଏଇ ଜିନିଷ ଯଦି ଆପଣ ଏଠାରେ କରିବେ, ଧୀରେ ଧୀରେ ଏ ଜାଗାକୁ ଲୋକ ଆଉ ଆସିବେନି। ଯଦି ଏ ଜାଗା ପବିତ୍ର ଜାଗା ଆଜ୍ଞା, ଅତ୍ରିମୁନିଙ୍କ ଆଶ୍ରମ ଇଏ, ଏଭଳିଆ ଜିନିଷ ଆଣିକି ଆପଣ ନଷ୍ଟ କରୁଛନ୍ତି ଏ ଜାଗାକୁ। ଚାଲନ୍ତୁ ଯିବା ଶାମୁକା ଝରଣା, ଯେଉଁଟା ଆସୁଛି ଓଡ଼ ଗାଁରେ। ଏପଟୁ ଓଡ଼ ଗାଁ ପଟୁ ଏପଟୁ ଆସିବେ। ଏଠି ଲେଖା ହେଇଛି ମଠ ଖଜୁରିଆ। ଏଇପଟୁ ଯିବା ଆଉ କ'ଣ। ଏଠି ମାଛ ଫାଛ ସବୁ ବିକା ହେଉଛି। ଏଇଠି ପାର୍କଟା। ଚାଲ। ଆରେ ଏଇପଟେ ଶାମୁକା ଝରଣା ଏଇପଟେ। ହଁ, ଦେଖନ୍ତୁ, ଏ ରାସ୍ତାରେ ଯିବେ ଆଉ ଏପଟେ ଯିବେନି, ରାଇଟ୍ ସାଇଡ଼୍ରେ ଯିବେ। ଏଇଠୁ ରାସ୍ତା ଟିକେ ଖରାପ ଅଛି। ଆଉ ଏଠି ଗୋଟେ ଛୋଟ ମନ୍ଦିରଟି ଅଛି। ଭାଇ, ଏପଟେ ଶାମୁକା ଝରଣା। ଏଇ ଗାଁଟା ନାଁ ହେଉଛି ମଠ ଖଜୁରିଆ। କୁମ୍ଭାର ବାବା, ପୁରା ଅଫ୍ ରୋଡ଼ିଂ, ପୁରା ଅଫ୍ ରୋଡ଼ିଂ ଭଳିଆ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଅଛି। ସିଧା ଭାଇ। ହଉ ହଉ। ଏ ବାବା, ଦେଖନ୍ତୁ, ପୁରା ଅଫ୍ ରୋଡ଼ିଂ, ପୁରା ଅଫ୍ ରୋଡ଼ିଂ, ପୁରା ଅଫ୍ ରୋଡ଼ିଂ। ଶାମୁକା ଝରଣା, ଅତ୍ରିମୁନିଙ୍କ ଆଶ୍ରମ ସେଠି ଅଛି। ଦେଖିବା, ଏଇଠି ଦୁଇଟା ରାସ୍ତା। ଏଇଠି ଆମର ଲୋକାଲ ଲୋକଙ୍କୁ ପଚାରିକି ବୁଝିଲୁ। ଏପଟେ ଡାହାଣ ପଟକୁ ନୁହଁ, ବାଁ ପଟକୁ ଏଠୁ ଆମେ ଯିବା। ଏପଟକୁ ଡାହାଣ ପଟକୁ ଯିବେନି, ଏପଟକୁ ବାଁ ପଟକୁ ଯିବା। ଚାଲନ୍ତୁ। ଏଇଠି ଦେଖିବେ ଗୋଟେ ସିମେଣ୍ଟରେ ଗୋଟେ ବ୍ରିଜଟେ ଏଇଠି ହେଇଛି, ସେଇପଟେ ଯିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ସିମେଣ୍ଟରେ ବ୍ରିଜଟା ହେଇଛି, ଆଉ ଏଇପଟେ ଆସିବେ। ଚାଲ ଭାଇ, ପୁରା ଖତରନାକ ରାସ୍ତା, ଘଞ୍ଚ ଜଙ୍ଗଲ ଭିତରେ, ଲୋକ ବାକ କେହି ନାହାନ୍ତି, ଆମେ ଚାଲିଛୁ। ଯଦି ଆପଣ ଆସିବେ, ଦୁଇ ଚାରି ଜଣ ମିଶିକି ଆସିବେ। ଏମିତି ଖତରନାକ ଡେଞ୍ଜରିୟସ୍ ଜାଗାକୁ ଏକା ଆସିବେନି। କେଉଁ ପର୍ଯ୍ୟନ୍ତ ଗାଡ଼ି ଯାଉଛି ସେଇ ପର୍ଯ୍ୟନ୍ତ ନେଇଯିବା ଗାଡ଼ି। ପୁରା ଖତରନାକ। ଲୋକଙ୍କର ଜମି ଫମି ଏପଟେ ଅଛି, ସେଥିପାଇଁ ଏଇ ଚଲା ବାଟଟି କରିଛନ୍ତି। ବାବା, ଏଇ ପାହାଡ଼ଟି ଦେଖନ୍ତୁ ଆଗରେ। କେବଳ ଟ୍ୟୁବଲେସ୍ ଗାଡ଼ି ହିଁ ୟାକୁ ପରଫେକ୍ଟ। ଯଦି ପଙ୍କଚର ଫଙ୍କଚର ହେଲା ଭାଇ, ଫସିଯିବେ, ହଇରାଣ ହେଇଯିବେ। ଏ ବାଲି ଆଡ଼େ କୁଆଡ଼ୁ ଆଇଲା? ଏ ଜଙ୍ଗଲରେ ବାଲି କେଉଁଠୁ ଆଇଲା? ଓ, ଏଇଠୁ କୁଆଡ଼େ? ଏଇଠୁ କୁଆଡ଼େ? ବୋଧେ ଆଗକୁ ନାଇଁ। ଚାଲ, ଯେଉଁ ପର୍ଯ୍ୟନ୍ତ ଗାଡ଼ି ଯିବ ସେଇ ପର୍ଯ୍ୟନ୍ତ ଯିବା। ଆଉ ଓ ୟା ବାବା, ନାଇଁ, ପୁରା ଡେଞ୍ଜରସ୍ ରୋଡ଼। ଆଉ ଗାଡ଼ି ଆଗକୁ ଯିବନି, ଏଇଠି ଗାଡ଼ି ରଖିବା, ଚାଲି ଚାଲି ଯିବା ଟିକେ। ଆଉ ଚାଲ। ଡେଞ୍ଜରସ୍ ଭୟଙ୍କର ରୋଡ଼, ପୁରା ଖତରନାକ ରୋଡ଼, ପୁରା ଢିମା ରାସ୍ତା ଦେଖନ୍ତୁ। ଆଉ ଏଇଠି ଗାଡ଼ି ରହିଲା, ଏପଟେ ଆମେ ଆସିଲୁ। ଚାଲନ୍ତୁ ଯିବା ଉପରକୁ।
ଦେଖିବା ଅତ୍ରିମୁନିଙ୍କ ଆଶ୍ରମ ଆଉ ଝରଣା ଟିକେ, ଛୋଟ ଝରଣା ଟିକେ ଅଛି, ଶାମୁକା ଝରଣା। ରୋଡ଼ରା ଏବେ ଏବେ କାମ ହେଇଛି, ଏରାକ ସବୁ ମାଟି ଖେଳେଇ ଯାଇଛନ୍ତି।
ଗାଡ଼ି ଯାଇଛି।
ଗାଡ଼ି ଯାଇଛି ଉପରକୁ। ପୁରା ଡେଞ୍ଜର ରାସ୍ତା, ପଡ଼ିବାର ସମ୍ଭାବନା ଅଛି। ଟିକେ ଚାଲିକି ଯିବା ହାରି। ଗାଡ଼ି ଆଣିଥିଲେ ଆସି ଯାଇଥାନ୍ତା ନାଇଁ? ଜଣେ ବସି ଗାଡ଼ି ଆଣିଥିଲେ ହେରି, ଏଠିକି ପଳେଇ ଯାଇଥାନ୍ତା ଗାଡ଼ି। ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶାମୁକା ଝରଣା, ଯୋଉଠି ଅତ୍ରିମୁନିଙ୍କ ଆଶ୍ରମ ଅଛି। ଏଠି ନୟାଗଡ଼ ଜିଲ୍ଲାର ଓଡ଼ ଗାଁରେ ଆସୁଛି। ଆଉ ଆମ ଗାଡ଼ି ତ ସେଠି ଅଛି। ଆମେ ଏଠିକି ଚାଲି ଚାଲି ଆସିକି ପହଞ୍ଚିଗଲୁ। ପୁରା ଟୋଟାଲ ଏରିଆଟା ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି, ଆଉ କେଉଁଠି ଆଶ୍ରମ ଅଛି, କେଉଁଠି ଝରଣା ଅଛି, ଟୋଟାଲ ଦେଖନ୍ତୁ। ଏପଟେ ବହୁତ କିଛି ଏଟାକୁ ସଫା କରାହେଇକି ଏସବୁ ନିଆଁ ଲଗାଯାଇଛି। ଦେଖନ୍ତୁ, ପୋଡ଼ିକି ପୁରା ପାଉଁଶ ସବୁଆଡ଼େ ପଡ଼ିଛି। ଆଉ ଏପଟେ କିଛି ବାଉଁଶ ସବୁ ହଣା ହେଇକି ପଡ଼ିଛି। ଆଉ ଏପଟେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାଟା ଫାଷ୍ଟ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏହା ସବୁ ନିଆଁ ଲଗା ହେଇକି ସବୁ ପୋଡ଼ି ଯାଇଛି। ଆଉ ଏଇଠି ଗୁମ୍ଫାଟା ଅଛି। ଆଉ ୱାଓ, ଦୁଇପଟେ ଦୁଇଟି ଘୋଡ଼ା ଅଛନ୍ତି, ଆଉ ଏପଟେ ଠାକୁର ପୂଜା ପାଉଛନ୍ତି। ଆଉ ଗୁମ୍ଫା ଭିତରେ ବହୁତ ରହସ୍ୟମୟ ଜିନିଷ ଏଠି ଲୁଚିକି ରହିଛି। ପବିତ୍ର ଜାଗା, ସବୁଆଡ଼େ ସିନ୍ଦୁର ମରା ହେଇଛି। ଏପଟେ ମଧ୍ୟ କିଛି ଅଛି। ୱାଓ, ଇଏ ବୋଧେ ଅତ୍ରିମୁନିଙ୍କ ମୂର୍ତ୍ତି। ଦେଖନ୍ତୁ, ଅତ୍ରିମୁନିଙ୍କ ମୂର୍ତ୍ତି ଇଏ। ଆଉ ଏଠି ତାଙ୍କର ଆଶ୍ରମ ତଳେ ମଧ୍ୟ ଅଛି। ଏଇଠାରେ ଅତ୍ରିମୁନି ରହିକି ତପସ୍ୟା କରୁଥିଲେ। ଏଠାରେ ତାଙ୍କର ମୂର୍ତ୍ତି ଏଠାରେ ଅଛି। ଏ ହେଉଛି ତାଙ୍କର ଆଶ୍ରମ। ବିଶାଳ ବଡ଼ ପଥରଟିଏ ପୁରା ଶୋଇକି ଅଛି, ଆଉ ତଳେ ଭଗବାନ ପୂଜା ପାଉଛନ୍ତି। ଆଉ ଇଏ ହେଉଛି ଗୋଟେ ଯଜ୍ଞ କୁଣ୍ଡ ଏଠାରେ କରାହେଇଛି। ଦେଖନ୍ତୁ, ବହୁତ କିଛି କାମ ଚାଲିଛି। ଏଠାକୁ ପୁରା ଓଳା ଓଳି କରିକି ପୁରା ସଫା କରିଦେଇଛନ୍ତି। ବୋଧହୁଏ ଏଠାରେ କିଛି ଯାତ୍ରା ଫାତ୍ରା ଏବେ ହବାର ଅଛି ବୋଧେ। ପୁରା ସଫା କରିଛନ୍ତି ଏ ଜାଗାଟାକୁ, ଆଉ ଏଠାରେ ଯଜ୍ଞ ଫଜ୍ଞ ହବ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏପଟେ ବହୁତ କିଛି ବାଉଁଶ ହଣା ହେଇକି ପଡ଼ିଛି। ବୋଧହୁଏ ଏ ଯଜ୍ଞ କୁଣ୍ଡାଟାକୁ ଚାଳ ଛପର ହବ ବାଉଁଶରେ। ଆଉ ସେପଟେ ଆଶ୍ରମଟା। ଆଉ ଚାଲନ୍ତୁ ଦେଖିବା। ଏଠାରେ ନନ୍ଦୀ ଅଛନ୍ତି, ଆଉ ଏଠାରେ ନାଗମୂର୍ତ୍ତି ଅଛି। ଦେଖନ୍ତୁ, ଇଏ ଗୋଟେ ଛୋଟ କୁଣ୍ଡ ଟାଇପ୍ର ଏଠି ଅଛି। ଏଠି ଗୋଟେ ଛୋଟ କୁଣ୍ଡ ଟାଇପ୍ର ଅଛି। ବୋଧହୁଏ ପାଣି ଫାଣି ଯାହା ଦରକାର, ଯେଉଁଠି ଘର କାମ କି ଯେକୌଣସି କାମ, ପାଣି ଏଇଠୁ ଯାଉଛି। ଆଉ ଏଠି ଆମେ ଶୁଣିଥିଲୁ ବାବା ଏଠାରେ ରହୁଛନ୍ତି। ଦେଖିବା, ଯଦି ବାବା ରହୁଛନ୍ତି ତାଙ୍କଠୁ ପଚାରିକି କିଛି ବୁଝିବା। ଚାଲନ୍ତୁ। ଏଠି ମଧ୍ୟ ଚୁଲି ଗୋଟେ ଅଛି। ଆଉ ଏଇଠି ବହୁତ କାଠ ଫାଠ ହାଣା ହେଇକି ପଡ଼ି ଥୁଆ ହେଇଛି। ଓଡ଼ ଗାଁଠୁ ପାଖାପାଖି 6ରୁ 7 କିଲୋମିଟର ହେବ। ୱାଓ, ଏଇଠାରେ ବୋଧେ ବାବା ରହୁଥିଲେ। ଦେଖନ୍ତୁ, ସବୁ ଜିନିଷ ଫିନିଷ ବାବାଙ୍କର ଅଛି। ଚାଉଳ, ପରିବା, ପନିପରିବା ସବୁ ଅଛି। ଏପଟେ କିଛି ଚୁଲି ଫୁଲି ଅଛି। ଇଏ ବୋଧେ ରୋଷେଇ ଘର। ପାଲ ପଡ଼ିଛି ଉପରେ, ଭାଙ୍ଗିଗଲାଣି। ଆଉ ଲୁଣ ବସ୍ତା ବହୁତ ଏଠାରେ ଅଛି। ଦେଖନ୍ତୁ, ସବୁ ଅଧା ଅଧା ହେଇକି ପାଖାପାଖି 5-6 ଲୁଣ ବସ୍ତା ଏଠାରେ ଅଛି। ଏ ଗୋଟେ ଦେଖନ୍ତୁ, ଏଇଠି ଗୋଟେ କାଚ ପଡ଼ିଛି। ଏଇ ଜିନିଷ ଗୁଡ଼ା ଆଜ୍ଞା, ଏଇ ଜିନିଷ ଗୁଡ଼ା ଆପଣମାନେ ଏଭଳିଆ ଜାଗାରେ ପକେଇକି ଏ ଜାଗାକୁ ନଷ୍ଟ କରୁଛନ୍ତି ଏମିତି। ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆସୁଛନ୍ତି ଏ ଜାଗାକୁ, ବହୁତ ଲୋକ ଏ ଜାଗାକୁ ଆସୁଛନ୍ତି, ଏଇ ଜିନିଷ ଯଦି ଆପଣ ଏଠାରେ କରିବେ, ଧୀରେ ଧୀରେ ଏ ଜାଗାକୁ ଲୋକ ଆଉ ଆସିବେନି। ଯଦି ଏ ଜାଗା ପବିତ୍ର ଜାଗା ଆଜ୍ଞା, ଅତ୍ରିମୁନିଙ୍କ ଆଶ୍ରମ ଇଏ, ଏଭଳିଆ ଜିନିଷ ଆଣିକି ଆପଣ ନଷ୍ଟ କରୁଛନ୍ତି ଏ ଜାଗାକୁ। ଯଦି ଆପଣ ପିଉଛନ୍ତି ବି, ପିଆପିଇ କରୁଛନ୍ତି, ତାକୁ ଗୋଟେ ଜାଗାରେ ନେଇକି ପକାନ୍ତୁ, ସଫା କରିକି ପକାନ୍ତୁ, ଏମିତି ଏଠି ସେଠି ପକାନ୍ତୁ ନାହିଁ। ଏଠି କ'ଣ ଗୋଟେ ଅଛି ଆକ୍ଚୁଆଲି? ଝରଣାଟା କେଉଁ ପଟେ? ଏଇପଟେ ଝରଣା। ଓହୋ, ଏଇପଟେ ଝରଣାଟା ଦେଖନ୍ତୁ, ଏଇପଟେ ଝରଣାଟା। ବର୍ତ୍ତମାନ ଝରଣାରେ ପାଣି ଶୁଖି ଯାଇଛି। ଆଉ ଏଇପଟେ ଯାଉଥିଲା ବୋଧେ ଝରଣା। ଏପଟେ ଝରଣାଟା ପାଣି ଶୁଖି ଯାଇଛି। ଆଉ ଦେଖନ୍ତୁ, ଏଇପଟେ ଝରଣାଟା ବୋହିକି ଆସୁଥିଲା। ଆଉ ଏଇପଟେ ଦେଖନ୍ତୁ, ଝରଣାଟା ଏଇପଟେ ଆସୁଥିଲା। ଆଉ ପାଣି ବର୍ତ୍ତମାନ ଝରଣାରେ ନାହିଁ, ଆଉ ପୁରା ଶୁଖି ଯାଇଛି ପାଣି। ଆଉ ବର୍ଷା ଦିନେ ଆସିବେ, ଉପରୁ ପାଣି ବୋହିକି ଆସୁଥିବ। ଆଉ ଠିକ୍ ବର୍ଷା ଦିନେ ଆସିଲେ ଏ ଜାଗାରେ ଭୋଜି ଫୋଜି ଯଦି କରିବାକୁ ଆସିବେ ବର୍ଷା ଦିନେ ଠିକ୍। ଝରଣା ପାଣିଟା ଏଇପଟୁ ଆସୁଥିଲା, ଏଇପଟୁ ଝରଣା ପାଣିଟା ଆସୁଥିଲା, ଏଇପଟେ ବୋହିକି ତଳକୁ ଯାଉଥିଲା। ଆଉ ଏପଟେ ଗୋଟେ ରାସ୍ତା ଅଛି ବୋଧହୁଏ, ମୁଣ୍ଡିଆ ଉପରକୁ ଆହୁରି ରାସ୍ତା ଅଛି ଏମିତି ଜଙ୍ଗଲ ଉପରକୁ। ଲୋକ କାଠ ଫାଠ ପାଇଁ ଏପଟେ ଯାଉଛନ୍ତି। ଆଉ ପୁରା ଟୋଟାଲ ଶାମୁକା ଝରଣା, ଝରଣା ତ ପାଣି ଶୁଖିଯାଇଛି। ଆଉ ଅତ୍ରିମୁନିଙ୍କ ଆଶ୍ରମ ଆପଣ ଦେଖିଲେ ଉପରେ। ମୋର ଏ ବାବା ଜଣେ ରହୁଥିଲେ ଏଠାରେ, ବାବା ନାହାନ୍ତି, ତାଙ୍କଠୁ ପଚାରିକି ବୁଝିଥାନ୍ତେ ଏଇ ଜାଗା ବିଷୟରେ, ସିଏ ତ ନାହାନ୍ତି। ଆଉ କିଛି ଯାତ୍ରା ଫାତ୍ରା ବୋଧେ ଏ ଜାଗାରେ ହେବ ଆଗକୁ, ସେଥିପାଇଁ ଏ ଜାଗା ସଫାସୁତୁରା କରାହେଇଛି। ସବୁଆଡ଼େ ନିଆଁ ଲଗେଇକି ଦେଖନ୍ତୁ ପୋଡ଼ାପୋଡ଼ି କରାହେଇଛି, ସବୁଆଡ଼େ ପାଉଁଶ ପଡ଼ିଛି। ଆଉ ଡେଫିନେଟଲି ଥରେ ଆସନ୍ତୁ, ନୟାଗଡ଼ଠୁ ପାଖାପାଖି 15ରୁ 20 କିଲୋମିଟର ଭିତରେ ହେବ, ଆଉ ଓଡ଼ ଗାଁଠୁ 5ରୁ 7 କିଲୋମିଟର ହେବ। ଆପଣ ତ ଦେଖିଲେ, ମୁଁ ଆପଣଙ୍କୁ ରାସ୍ତା ଡିଟେଲ୍ସରେ ଦେଖାଇଦେଲି। ଆସନ୍ତୁ, ସୁନ୍ଦର ଜାଗା, ସୁନ୍ଦର ପରିବେଶ, ଅତ୍ରିମୁନିଙ୍କ ଆଶ୍ରମ, ପବିତ୍ର ଜାଗା। ଆଉ ଏ ଜାଗାରେ ପାଦ ପଡ଼ିଲେ ପୁଣ୍ୟ ହେବ। ବର୍ତ୍ତମାନ ଏଠାରୁ ବିଦାୟ ନେବା, ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।